Welcome to our channel Tunlipi Smile. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୁରୁ ଦିବସ ଉପଲକ୍ଷେ ଏକ ହୃଦୟସ୍ପର୍ଶୀ ଭାଷଣ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମେ ସବସ୍କ୍ରାଇବ୍ କରିନାହଁ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ଜ୍ଞାନ ଗୁଣରେ ଗରିୟାନ ତଥା ନୀତି ଆଦର୍ଶରେ ଗଢ଼ା ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ଅତି ପ୍ରିୟ ସାନ ବଡ଼ ଭାଇ ଓ ଭଉଣୀମାନେ, ସର୍ବପ୍ରଥମେ ସମସ୍ତ ଗୁରୁଙ୍କୁ ଭକ୍ତିକୃତ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ, ଗୁ ଶବ୍ଦର ଅର୍ଥ ଅନ୍ଧକାର, ରୁ ଶବ୍ଦର ଅର୍ଥ ପ୍ରକାଶ ବା ଆଲୋକ। ଯିଏ ଆମକୁ ଅଜ୍ଞାନ ରୂପକ ଅନ୍ଧକାରରୁ ବାହାର କରି ଜ୍ଞାନର ଆଲୋକ ପ୍ରଦାନ କରିଥାନ୍ତି, ସେ ହିଁ ଗୁରୁପଦବାଚ୍ୟ। ସେ ଆମଠାରୁ ବୟସରେ ସାନ ହୁଅନ୍ତୁ କି ବଡ଼ ହୁଅନ୍ତୁ। ପୁରାଣ ବର୍ଣ୍ଣିତ ଯେ ଦତ୍ତାତ୍ରେୟ ମୁନି 24 ଗୁରୁଙ୍କଠାରୁ ଶିକ୍ଷା ଗ୍ରହଣ କରିଥିଲେ। ପୁରାଣ ଶାସ୍ତ୍ରରେ ଗୁରୁଙ୍କୁ ତ୍ରିନାଥ ଭାବେ ବର୍ଣ୍ଣନା କରାଯାଇଛି। ସେଇ ତ୍ରିନାଥ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର। ଗୁରୁ ବ୍ରହ୍ମା ହୋଇ ଶିଷ୍ୟକୁ ନିଜ ହାତରେ ଗଢ଼ନ୍ତି, ବିଷ୍ଣୁ ସାଜି ଶିଷ୍ୟକୁ ପରିପୁଷ୍ଟ କରନ୍ତି ଓ ମହେଶ୍ୱର ହୋଇ ଶିଷ୍ୟର ସମସ୍ତ ଜଟିଳତା, କୁଟିଳତା ଓ ଆବିଳତାର ବିନାଶ କରନ୍ତି। ସେହିପରି ଜଣେ ଆମର ଆଦର୍ଶ ଗୁରୁ ଥିଲେ। ସେ ହେଉଛନ୍ତି ଆମର ପୂର୍ବତନ ରାଷ୍ଟ୍ରପତି, ପ୍ରଖ୍ୟାତନାମା ଦାର୍ଶନିକ ଓ ଆଦର୍ଶ ଶିକ୍ଷକ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ନିଜସ୍ୱ ସାଧନା ବଳରେ ଭାରତୀୟ ଦର୍ଶନ ଶାସ୍ତ୍ରରେ ଅଧ୍ୟୟନ କରି ବିପୁଳ କୀର୍ତ୍ତି ଅର୍ଜନ କରିଥିଲେ। ସେ ସାଧାରଣ ଅଧ୍ୟାପକ ପଦରୁ କ୍ରମେ ଭାରତର ଉପରାଷ୍ଟ୍ରପତି ପଦରେ ଏବଂ ପରେ ରାଷ୍ଟ୍ରପତି ପଦରେ ଅଳଙ୍କୃତ ହୋଇଥିଲେ। ତାଙ୍କର ଜନ୍ମତିଥି ସେପ୍ଟେମ୍ବର 5 ତାରିଖକୁ ମହାସମ୍ମାନର ସହିତ ପାଳନ କରିବାକୁ ଆରମ୍ଭ କଲେ। ରାଧାକ୍ରିଷ୍ଣନ ଦେଖିଲେ ଯେ ଭାରତର ଶିକ୍ଷକକୁଳ ନିଜ ଦେଶରେ ବଡ଼ ଦଳିତ, ଲାଞ୍ଛିତ ଓ ଅବହେଳିତ ହେଉଛନ୍ତି। ଭାରତର ସମାଜ ସେମାନଙ୍କୁ ସମ୍ମାନ ଦେବାକୁ କୁଣ୍ଠିତ। ଶିକ୍ଷକ ଶ୍ରେଣୀଙ୍କ ପ୍ରତି ସମାଜ ବା ଦେଶବାସୀଙ୍କର ଦୃଷ୍ଟି ଆକର୍ଷଣ କରିବା ଉଦ୍ଦେଶ୍ୟରେ ନିଜ ଜନ୍ମଦିବସକୁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ଭାରତର ଜନସାଧାରଣଙ୍କୁ ସେ ନିବେଦନ କଲେ। ସେହି ଦିନଠାରୁ ସାର୍ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ସେପ୍ଟେମ୍ବର 5 ତାରିଖକୁ ଭାରତବାସୀ ଗୁରୁ ଦିବସ ରୂପେ ପାଳନ କରିଆସୁଛନ୍ତି। ଏହି ଦେବଭୂମି ଭାରତବର୍ଷରେ ଆମେ ବହୁତ ଦେବଦେବୀଙ୍କୁ ପୂଜା କରିଥାଉ, କିନ୍ତୁ ଗୁରୁ ହେଉଛନ୍ତି ଆମର ଜୀବନ୍ତ ଦେବତା ବା ଈଶ୍ୱର। ସେଥିପାଇଁ ଭାଗବତରେ କୁହାଯାଇଛି, ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ପ୍ରତ୍ୟେକ ଛାତ୍ର ଜୀବନର ପ୍ରଧାନ ମାର୍ଗଦର୍ଶକ ଓ ସୁନିୟନ୍ତ୍ରକ। ଗୁରୁ ହିଁ ଶିଷ୍ୟ ଚକ୍ଷୁରେ ଜ୍ଞାନ ରୂପକ ଅଞ୍ଜନ ଲଗାଇ ଅଜ୍ଞାନତାର ଅନ୍ଧକାର ଦୂର କରିଥାନ୍ତି। ଗୁରୁଙ୍କଠାରୁ ଶିକ୍ଷା, ଦୀକ୍ଷା ତଥା ତାଙ୍କ ଆଦର୍ଶ ସବୁକିଛି ଶିଷ୍ୟଙ୍କ ଜୀବନରେ ପ୍ରତିଫଳିତ ହୋଇଥାଏ। ତେଣୁ ଗୁରୁ ଆମ ସମସ୍ତଙ୍କର ପୂଜ୍ୟ ଓ ନମସ୍ୟ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। Happy Teachers Day.